ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଚିନାବାଦାମ ବିହନ ନିମ୍ନମାନର ଅଭିଯୋଗ। କୃଷ୍ଣପ୍ରସାଦ ବ୍ଲକର ମୁଖ୍ୟ ଆର୍ଥିକ ଫସଲ ହେଉଛି ଚିନାବାଦାମ ଚାଷ। ଏହି ବ୍ଲକରେ ଜଳସେଚନ ସୁବିଧା ନଥିବାରୁ ବର୍ଷାକୁ ନିର୍ଭର କରି କୃଷି କରିଥାନ୍ତି। ଅନ୍ୟପକ୍ଷରେ ଉତ୍ତମ ବିହନ ଆବଶ୍ୟକତା ରହିଛି। ଚାଷୀଙ୍କୁ ଉତ୍ତମ ବିହନ ଯୋଗାଣ ନାମରେ ଖୋର୍ଦ୍ଧା ସମବାୟ ସମିତି ନିମ୍ନମାନର ଚିନାବାଦାମ ବିହନ ଯୋଗାଇଛି। ବିହନ ବସ୍ତାରୁ 25 ଭାଗ ଗୋଡ଼ି, ପଥର, ଗଜା ବିହନ ବାହାରୁଥିବା ଜଣାଯାଇଛି। ଚାଷୀଙ୍କୁ ସବସିଡି ଦେବା ନାମରେ ଠକେଇ ଆରମ୍ଭ କରିଛି, ଯାହା ଚାଷୀଙ୍କୁ ଶକ୍ତ ଧକ୍କା ଲାଗିଛି। ଜମିରେ ବିହନ ବୁଣିଲେ ଅଧା ଅଧା ଗଛ ଉଠୁଥିବା ଚାଷୀ ଅଭିଯୋଗ କରୁଛନ୍ତି। ହଜାର ହଜାର ଟଙ୍କାର ବିହନ କିଣି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସରକାର ଏହି ସମସ୍ୟାକୁ ତଦନ୍ତ କରି ଚାଷୀଙ୍କୁ କ୍ଷତିପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ମୁଣ୍ଡ ଟେକିବ।
ସୁରେଶ ଚନ୍ଦ୍ର ପ୍ରଧାନ।
ଚିନାବାଦାମ ଚାଷ କରୁଛ?
ହଁ।
କେତେ ବର୍ଷ ହେଲା ଧରି କରୁଛ?
ମୁଁ 15-20 ବର୍ଷ ହେଲା କରୁଛି।
ଏ ଯେଉଁ ବିହନ ଆଣିଲ, କେଉଁଠୁ ଆଣିଥିଲ?
ସୋସାଇଟିରୁ ଆଣିଥିଲି।
ସରକାରୀ ବିହନଟା?
ହଁ।
ଆଚ୍ଛା, ରେଟ୍ କ'ଣ ଠିକ୍ ଥିଲା ନା କ'ଣ?
ଆର 11,500 ଟଙ୍କା କିଣା, ସବସିଡ଼ି ହିସାବରେ ଯାହା ଆସିବ ଗଭର୍ଣ୍ଣମେଣ୍ଟରୁ ଆଉ।
ଆଚ୍ଛା, ବିହନ ତ ଇଏ କରୁଛନ୍ତି, ଦେଖୁଛନ୍ତି, କ'ଣ କେମିତି ଅଛି ଏ ବିହନ?
ବିହନ କେନେ ଏ ବର୍ଷ ଖାଲି ଖତରା, ଗଜା, ପଥର, ଏକେନେ ବାରଣା ଜିନିଷ ନଷ୍ଟ। ଯେତିକି ଆମେ କିଣିଛୁ ବିହନ, ସେତିକି ଆମ ବିଲକୁ ହେବନି। ଆଉ ଥରେ ପୁଣି ତାର ଅଧା ଆଉ ଥରେ କିଣିବାକୁ ପଡ଼ିବ ଆମକୁ।
ହଁ, ତାହେଲେ କ'ଣ କରିବ କ'ଣ ବର୍ତ୍ତମାନ? ଏ ତ କ୍ଷତି ହେଲା।
କ'ଣ ଚାଷୀ ତ ହତାଶ ଆଉ ଚାଷୀ ସଦାବେଳେ ହତାଶ। ସମସ୍ତେ କହୁଛନ୍ତି ଆମେ ଚାଷୀର ଦୁଃଖ ବୁଝୁଛୁ, ଏମିତିକା ଦୁଃଖ ବୁଝୁଛନ୍ତି ଏଇଠି।
କୃଷ୍ଣପ୍ରସାଦରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଖବର ଟୁଡେ।